ରାତି ପାହିଲେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀରେ ୧୦୮ ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଦୀର୍ଘ 15 ଦିନ ଧରି ଅଣସର ଘରେ ଜ୍ୱରରେ ପୀଡ଼ିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଉପଚାର ଲାଗି ଦଇତାପତି ସେବାୟତମାନେ ଅଣସର ଘରେ ଗୁପ୍ତ ସେବା କରିବେ। ଅଣସର 15 ଦିନ ଶ୍ରୀବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଏଣୁ ପାରମ୍ପରିକ ବିଧି ଅନୁଯାୟୀ ଚିତ୍ରକର ସେବକମାନେ ରୁକ୍ମିଣୀ ହରଣ ଏକାଦଶୀ ତିଥିରୁ ପଟିଦିଅଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚିତ୍ରକରଙ୍କ ପାରମ୍ପରିକ ରଙ୍ଗ ଓ ତୂଳୀ ସ୍ପର୍ଶରେ ଜୀବନ୍ତ ରୂପ ନେଉଛନ୍ତି ମହାପ୍ରଭୁମାନେ। ପଟିଦିଅଁ ପ୍ରସ୍ତୁତି ସମୟରେ ଚିତ୍ରକର ସେବାୟତ ଓ ତାଙ୍କ ପରିବାର ଲୋକେ ହବିଷାନ୍ନ ଗ୍ରହଣ କରିଥାନ୍ତି। ପଟିଦିଅଁ ପ୍ରସ୍ତୁତି ପାଇଁ ପ୍ରଥମେ ନୂଆ ସୂତାକନା ଅଣାଯାଏ। ତେନ୍ତୁଳି ମଞ୍ଜିକୁ ପାଣିରେ ବତୁରାଯାଇ ବାଟି ଅଠା ପ୍ରସ୍ତୁତ କରାଯିବା ପରେ ସୂତାକନାର ଗୋଟିଏ ପାର୍ଶ୍ୱରେ ଲେପନ କରାଯାଇ ଖରାରେ ଶୁଖାଇ ଦିଆଯାଏ। ଧଳା ଓ ଗେରୁ ରଙ୍ଗ ପାଣିରେ ତିନି ଦିଅଁଙ୍କ ଆକୃତି ଅଙ୍କନ କରାଯିବା ପରେ ବନକା କରାଯାଇ ପଟିଦିଅଁ ପ୍ରସ୍ତୁତ କରାଯାଏ। ତେବେ ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ପତିତ ପାବନ ପୂଜା ପାଇଥାନ୍ତି ବୋଲି କହିଛନ୍ତି ଚିତ୍ରକର ସେବକ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର ମହାରଣା। ଆଉ ପଟିଦିଅଁ କାର୍ଯ୍ୟ ଆମେ ବର୍ତ୍ତମାନ ଗହଣା ଲେଖା ଚାଲିଛି। ଆଉ କାଲି ଭିତରେ ଆମର ଚେଷ୍ଟା ଚାଲିଛି, କିନ୍ତୁ ମହାପ୍ରଭୁଙ୍କ ଆଦେଶ ହେଲେ ଆମେ କାଲି ଭିତରେ ଆମେ ମହାପ୍ରଭୁଙ୍କ କାମ
କେମିତି କ'ଣ ପ୍ରସ୍ତୁତ କରିଛନ୍ତି ପଟିଦିଅଁକୁ?
ପ୍ରଥମେ ତ ଆମର ଘରେ ଆମର ଅଠା ତିଆରି କରାଯାଏ। ଅଠା ତିଆରି କରିସାରିଲା ପରେ ଆମେ କନା ସତୁରେ ଆମେ ଆଣିକି ତା ଦେହରୁ ମଣ୍ଡ ଆମେ ଛଡ଼େଇ ତାକୁ ଆମେ ସାଇଜ୍ ଭାବରେ ପକେଇ, ତାପରେ ଅଠା ଲଗେଇକି ପୁଣି କନା ପକେଇ ପୁଣି ଅଠା ଲଗେଇବା ହେବ। ତାପରେ ସେଟା ଶୁଖିଲା ପରେ ଖଡ଼ି ଲଗେଇବା ହେବ। ଖଡ଼ି ଲଗେଇ ସାରିଲା ପରେ ଘଷା ଘଷି ଅଛି। ଘଷା ଘଷି ପରେ ଆମେ ତାକୁ ଗାରେଇବୁ। ଗାରେଇ ସାରିଲା ପରେ ଯାଇକି ଆମର ରଙ୍ଗ କାମ ଆରମ୍ଭ କରାଯାଏ। ଯେମିତିକି ଆମେ ପାରମ୍ପରିକ କଲର୍ ଆମେ ଦେଖୁଥିବେ, ହରତାଳ, ହେଙ୍ଗୁଳ ଇତ୍ୟାଦି। ଆଉ ଯେମିତିକି ଆମର ଶଙ୍ଖରୁ ଧଳା ବାହାର କରାଯାଏ, ଆଉ କଳା ବି ଆମେ ଘରେ ତିଆରି କରାଯାଏ। ବାକି ଜିନିଷ ସେସବୁ ପାରମ୍ପରିକ କଲର୍ ଆମେ ସବୁ ୟୁଜ୍ କରି ଆସୁଛୁ। ଆଉ ଏଇଟା ପୂର୍ବ କାଳରୁ ଚାଲି ଆସିଛି। ବର୍ତ୍ତମାନ ଆମେ ସେଇ କଲର୍କୁ ହିଁ ଧରି ଆମେ ସବୁ କାମ କରି ଆସୁଛୁ।
ମୋ ନାଁ ଅନନ୍ତ ମହାରଣା। ଆମର ଏଇଟା ଆମ ଜେଜେଙ୍କ ଅମଳରୁ କାମ ହେଇଆସୁଛି। ଆମର ତେନ୍ତୁଳି ମଞ୍ଜି ଆସିବ, ତେନ୍ତୁଳି ମଞ୍ଜି ସେ ସବୁ କୁଟା ହେବ, କୁଟା ହେଇକି ସେ ବତୁରା ହେବ। ବତୁରା ହେଇସାରିଲା ପରେ ସେ ପୁଣି ରନ୍ଧା ହେବ। ରନ୍ଧା ହେଇସାରିଲା ପରେ ଶୀତଳ ହେଇକିରି ସେ କନା ଆମର ଆସିଥିବ, ନୂଆ କନା। ସେ ନୂଆ କନା ସାଇଜ୍ ହେଇକି ଚିରା ହେବ। ଚିରା ହେଲା ପରେ ସେ ତଳେ ପଡ଼ିକି ଅଠା ଲେପନ ହେବ। ଅଠା ଲେପନ ସରିଲା ପରେ ସେ ପୁଣି ଶୁଖିବ। ଶୁଖି ସାରିଲା ପରେ ସିଏ ତାପରେ ପୁଣି ଖଡ଼ି ଅଠା ମିକ୍ସ ହେଇକିରି ଖଡ଼ି ଅଠା ଦୁଇଟାକ ଫେଣ ଲେପନ ହେବ। ସିଏ ଫେଣେ ଖରାରେ ଶୁଖିବ। ଶୁଖି ସାରିଲା ପରେ ତାକୁ ଆମେ ଗୁଡ଼େଇକି ଆଣିବୁ ତଳକୁ। ଆମେ ପ୍ରସ୍ତୁତ କରୁଛୁ ପୁରା ଆମର ଅନନ୍ତ ବାସୁଦେବ ଆଉ ଅନନ୍ତ ନାରାୟଣ। ସେପଟ ଆମର ପଣାପ୍ରିୟାର ହେଲା ଅନନ୍ତ ନାରାୟଣ। ଆଉ ମାଆଙ୍କର ହେଉଛି ଦୁଇଟା ନାଁ ଅଛି, ଗୋଟେ ହେଲା ଭୁବନେଶ୍ୱରୀ, ଗୋଟେ ହେଲା ଜାଗେଶ୍ୱରୀ, ଦୁଇଟା ନାଁ ତାଙ୍କର। ଏଇ ଦୁଇଟି ପଟେ ଆମେ କରିକି ଦେଉଛୁ। ପଣାପ୍ରିୟାରେ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ସିଏ କରିକି ଦେଉଛନ୍ତି। ଆଉ
ସ୍ନାନବେଦୀରୁ ଠାକୁରଙ୍କ ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରୁ ଏକ ପଟୁଆର ବାହାରି ଚିତ୍ରକରଙ୍କ ଘରକୁ ଯାଇଥାଏ। ଚିତ୍ରକର ସେବାୟତଙ୍କ ଘରର ମହିଳାମାନେ ପାରମ୍ପରିକ ପୂଜାର୍ଚ୍ଚନା ସାରିବା ପରେ ଘଣ୍ଟ, ଛତ୍ରୀ, କାହାଳି ସହ ଶ୍ରୀମନ୍ଦିରକୁ ପଟିଦିଅଁ ବିଜେ କରନ୍ତି। ଏହି ସମୟରେ ଯେଉଁ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନନ୍ତ ନାରାୟଣ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ପଟିଦିଅଁ ରୂପେ ଦର୍ଶନ କରିଥାନ୍ତି, ସେମାନଙ୍କର ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି କହିଛନ୍ତି ଦଇତାପତି ସେବକ ଓ ଗବେଷକ।
ଜଗନ୍ନାଥ। ମୋ ନାଁ ଋତୁରାଜ ମହାରଣା। ଆମେ ଶ୍ରୀ ଜଗନ୍ନାଥଙ୍କ ଚିତ୍ରକାର ସେବକ। ବର୍ତ୍ତମାନ ଆମର ପଟ୍ଟଚିତ୍ର କାର୍ଯ୍ୟ ଚାଲିଛି ଅଣସର ପାଇଁ। ଏଇ ପଟିଟି ଆମର ଲାଗେ ଶୀତଳ ଷଷ୍ଠୀ ଠାରୁ ଲାଗେ, ପଟି ପ୍ରସ୍ତୁତ ହୁଏ। ପଟି ପ୍ରସ୍ତୁତ ପାଇଁ କନା, ଖଡ଼ି, ଅଠାରେ ଆଗ ପଟି ପ୍ରସ୍ତୁତ ହେବ। ପଟି ପ୍ରସ୍ତୁତ ହେଇସାରିଲା ପରେ ତାପରେ ଆମର ଟିପଣା ହୁଏ। ଟିପଣା ପରେ ରଙ୍ଗ କାର୍ଯ୍ୟ ହୁଏ। ଏବେ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଚାଲିଛି। ରଙ୍ଗ ଆମର ଯେମିତି ପାରମ୍ପରିକ କଲର୍ରେ ତିଆରି ହୁଏ, ହେଙ୍ଗୁଳ, ହରତାଳ, ଶଙ୍ଖରୁ ଧଳା, ଦୀପ କଳାରେ କଳା, ଆଉ ଏସବୁ ପାରମ୍ପରିକ କଲର୍ ଏଥିରେ ବ୍ୟବହାର କରାଯାଏ। ଇଏ ଆମର ଶୀତଳ ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ। ଶୀତଳ ଷଷ୍ଠୀ ଠାରୁ ଦେବସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ କାର୍ଯ୍ୟଟି ହୋଇଥାଏ। ଦେବ ପୂର୍ଣ୍ଣିମା ଦିନ ଏଇ ପଟି ବଡ଼ ଦେଉଳକୁ ବିଜୟ କରିଥାନ୍ତି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିତ୍ରକର ସେବକମାନଙ୍କୁ ପଟିଦିଅଁ ପ୍ରସ୍ତୁତି ପାଇଁ ଖେଇ ଆକାରରେ ଚଢ଼େଇ ନେଦା ମିଳିଥାଏ।
ଆଖିଦୃଶିଆ ପାରିଶ୍ରମିକ ନହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ସେବା ମନୋଭାବ ନେଇ ବେଶ୍ ଉତ୍ସାହର ସହ ପଟିଦିଅଁ ପ୍ରସ୍ତୁତ କରିଥାନ୍ତି ଏହି ଚିତ୍ରକର ସେବକ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।